ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଶୋକ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ୟୁଟ୍ୟୁବରେ ଭିଡ଼ିଓ ପଡ଼ିବ। ତାର କିଛି କାରଣ ନାହିଁ, ଭିଡ଼ିଓ ପୋଷ୍ଟ କରିବାର କିଛି କାରଣ ନାହିଁ। ତଥାପି ମୁଁ ବହୁତ ଥର ଟ୍ରାଏ କରେ, ସବୁବେଳେ କହୁଛି ମୁଁ ଭିଡ଼ିଓ ପୋଷ୍ଟ କରିବି ବୋଲି, କିନ୍ତୁ କରିପାରୁନି। ଆଜି ଭିଡ଼ିଓ ପୋଷ୍ଟ କରିବାର ମାନେ ହେଉଛି ଆମ କଲେଜର ଆଜି ମାନେ RDS degree ମହାବିଦ୍ୟାଳୟ ଗୁଣ୍ଡାବାଇ, ସେ କଲେଜରେ ଆମର ଆଜି ଟୁର୍ଣ୍ଣାମେଣ୍ଟ ହେଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ସେଠିରେ ଆମର ଗୋଟେ ଟିମ୍ ଅଛି, ସେଥିରେ ଆମେ ବି ପାର୍ଟିସିପେଟ୍ କରୁଛେ, ଆମେ ବି ଖେଳୁଛେ। ତ ଆପଣମାନେ ତ ଜାଣିଛନ୍ତି ମୁଁ 2 ବର୍ଷ ହେଲାଣି ଖେଳୁଛି, ଆଉ ଏଇଟା ଫାଇନାଲ୍ ଇୟର୍, ଲାଷ୍ଟ ଇୟର୍। ତ ଏଇ ବର୍ଷ ସବୁ ତ କହୁଛନ୍ତି ଟ୍ରଫି ନେବା, ବାସ୍ ଟ୍ରଫିର ମ୍ୟାଟର୍ କରେ, ବାସ୍ ନିଜ ଖେଳ ଦେଖିବାର ଅଛି। ମୁଁ ତ କେବେ ଖେଳେନି, ଆପଣମାନେ ଦେଖିବି ନାହାନ୍ତି ନା ଦେଖିଛନ୍ତି, ମାନେ ବ୍ଲଗ୍ରେ ଦେଖିଛନ୍ତି, ବଟ୍ ମୁଁ ଏଇ ଯେଉଁ ଗାଁ ଗହଳିରେ ହେବେନି କି ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ, ମୁଁ ସେଗୁଡ଼ା କେବେ ଖେଳେନି। ବାସ୍ ମୁଁ କେବେ ଖେଳିନି, ବାସ୍ ଗୋଟେ ଖେଳ ଗୋଟେ ଇଣ୍ଟରେଷ୍ଟ ଅଛି ଯେ ନା ଖେଳିବା। ତ ଆମର ଗୋଟେ ଟିମ୍ ବି ବାହାରିଛି, ଆମ ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟର ଗୋଟେ ଟିମ୍ ବାହାରେ ଆମର। ତ ଆମେ ଚାଲିଛି, ସେଗୁଡ଼ାକ ଖେଳୁଛେ। ତ ଭାବୁଛେ ପିଲା ମାନେ ଏଥର ଯେହେତୁ final year, department by department by department ସବୁ ଡିଭାଇଡ଼ ହେଇଛନ୍ତି, ମାନେ ତାଙ୍କ ଡିପାର୍ଟମେଣ୍ଟର ସବୁ ପିଲା ଆମ ମାନେ ପଲିଟିକାଲ୍ ସାଇନ୍ସ, ଇଏ ଆମର ଏଜୁକେସନ୍ ଆଉ ହିଷ୍ଟ୍ରି ଡିପାର୍ଟମେଣ୍ଟର ଏମିତି ମିଶିକି ଆମର ଗୋଟେ ଟିମ୍ ହେଇଥିଲା। ଏଥର କେବଳ ପଲିଟିକାଲ୍ ସାଇନ୍ସ ପିଲା ଅଛନ୍ତି, ଅଧେ ଅଧେ ଡିପାର୍ଟମେଣ୍ଟର ପିଲା ଅଛନ୍ତି, ବଟ୍ ପଲିଟିକାଲ୍ ସାଇନ୍ସ ପିଲା ବେଶୀ ଅଛନ୍ତି, ଯେହେତୁ ପଲିଟିକ୍ସ ରାଜନୀତି ପିଲା ଆମେ। ତ ହଉ ଛାଡ଼, ଭାବୁଛି ବ୍ଲଗ୍ଟା ପୁରା ସେୟାର କରିବି, ଆପଣମାନେ ପୁରା ବ୍ଲଗ୍ଟାକୁ ପୁରା ଏନ୍ଜୟ କରି କରି ଦେଖନ୍ତୁ। ଅସ୍ତିଆ ଛକରେ ଅଛେ। ଏଇ ଶଳା ଗୋଟେ ଛୁଆଟା ଆମ ଟିମ୍ର ଅଛେ, ତାକୁ ସବୁବେଳେ ତେଲ ମାରତେ ପଡ଼ୁଛି। ସିଏ ଆସୁ, ତାକୁ ଯେ ଭାଷା ଦେମି ଆଜି। ସରି ସରି ସରି, ମୁଣ୍ଡ ଗରମ କରିସାରିଲାଣି। ଆମକୁ ପହଞ୍ଚେ କହିଛନ୍ତି 9:30 ସୁଦ୍ଧା, ଇଏ ତା ସେଠି ଯାତ୍ରା କରୁଛି ସେଠି ଯାଇକିରି। ଉଫ୍, ମୁଣ୍ଡ ଟିଣ ହେଇଗଲାଣି। କିସ କହୁଛୁ ଆକାଶ, ଆଜି ଖେଳ କେରକମ?
ଭଲ।
ତାହେଲେ ଟସ୍ ଜିତିବା ଯଦି ବ୍ୟାଟିଂ ନେବା ନା ବୋଲିଂ ନେବା?
ବୋଲିଂ।
ଖାଲି ଇଏ ମାନେ ମୋଠୁ ବେଟର୍ ସିଏ ଖେଳେ, ବଟ୍ ମୁଁ ଖେଳ ଜାଣିନି, ସିଏ ଖେଳେ ଭଲ। ମୁଁ ଗୋଟେ ସର୍ଟ ଦେଇଦେବି ତାର ଭିଡ଼ିଓ ମଝିରେ, ଦେଖିଦେବ। ହେ ତ ସର୍ଟଟା ବି ଡିଲିଟ୍ ମାରିଦେଇଛି, ରିକଭର୍ ମାରିଦେବା, ଡେଟ୍ ଲିଷ୍ଟରେ ଥିବ। ଥଣ୍ଡା କେତେ ଜୋର ଲାଗୁଛି ତମ ଆଡ଼େ, ଖାଲି କମେଣ୍ଟରେ କୁହ ହେଲା। ହଉ, ତାକୁ ସିଏ ଆସୁ, ତାପରେ ତମକୁ ଦେଖାଉଛି ସେ କିଏ, ସେ ଭଦ୍ର ବ୍ୟକ୍ତି ଜଣେ କିଏ ହେଲା। ମାନେ ଇଏ ଯେରକ ଚାଲିକି ଆସୁଛୁ ନା, ଆମକୁ ସେଠି ତ ପହଞ୍ଚେଇତେ ଦେବେନି 8ଟା। ଇଏ ତ ଜାଣି ୟାକୁ ସବୁ।
ଝିଅ ପୁଅ ଖେଳ ନା ନାହିଁ, ଏଟା ନା ନାହିଁ, ଖେଳୁଛୁ ନା ନାହିଁ, ଏଟା ନାହିଁ।
ବାସ୍ ବ୍ଲଗରେ ଓଲାରେ ହେବ, ମାନେ ତାର ସବୁ ଜିନିଷରେ ଭାଇ ପ୍ରୋବ୍ଲେମ୍ ହେଲା। କହିଥାନ୍ତି ଯେ ଗୋଟେ ଜିନିଷ କହିଦେବି ସବୁ।
କହ।
ଗୋଟେ ଝିଅକୁ ଯେ ଭଲ ପାଉଛୁ, ବିଶ୍ୱାସ କର, ତାର ସବୁ ଜିନିଷରେ ପ୍ରୋବ୍ଲେମ୍ ଭାଇ। ଚାଚା ଚା ଚଲ ଭାଇ, ଭାଷା ଶଳା ଭିଡ଼ିଓ ବ୍ଲଗ କରୁଛୁ ପୁରା ଭାଇ। ମୋର ସବୁବେଳେ ଭାଷା କହିବ, ତା ମୁଣ୍ଡ ଖରାପ ହେଇଗଲାଣି।
ଏତେ ଯଦି ମତେ ଭଲ ବହୁତ ବେକାର କାମ କରନ୍ତୁନି।
ଭାଇ ସବୁବେଳେ ଝଗଡ଼ା, ସବୁ ଟାଇମରେ। ଭାଇ, ଭଲ ପାଇବା ଯୋଉଠି ଥାଏ ସେଇଠି ଝଗଡ଼ା ଥାଏ, ସେଇଟା ବୁଝିପାରେନି ଇଏ।
ମୁଁ ବୁଝିପାରେନି ଝଗଡ଼ା, ତୁ ବିଶ୍ୱାସ କର, ଗୋଟେ ମୁହୂର୍ତ୍ତ ଝଗଡ଼ା ନାହିଁ।
ଏ ଭାଇ ଯିବା ଲେ।
ଯେ ଦିନଠୁ ଭଲ ପାଇବା ଷ୍ଟାର୍ଟ, ସେଇ ଦିନ ଝଗଡ଼ା।
ମାନେ ଭଲ ପାଇବାରେ ଝଗଡ଼ା ଥାଏ।
ଯେଟା କହିବି ସେଇଟା କରିବ ସିଏ।
ଭଲ ଯୋଉ ଭଲ ପାଇବାରେ ଝଗଡ଼ା ନାହିଁ ନା।
ମନା କରିବି କରିବ।
ଶୁଣ। ଶୁଣ, ମୋ କଥାଟା ଶୁଣ, ଯୋଉ ଭଲ ପାଇବାରେ ଝଗଡ଼ା ନାହିଁ ସେଟା ଭଲ ପାଇବା ନାହିଁ।
ଗୋଟେ ପୁଅ କେତେ ସହିବ? ଗୋଟେ ଝିଅକୁ ଗୋଟେ ଥର ମନା କରିବୁ, 10 ଥର ମନା କରିବୁ, 100 ଥର ମନା କରିବୁ, 1000 ଥର।
ସକାଳୁ କଣ ଦେଇଦେଲାଣି, କିସ କହିବ, ଖରାପ ଭାବନି, ଟିକେ ସ୍ଲାଙ୍ଗସ୍ ବାଳ ମାନେ ତ ଚୁଟି କିଛି ସେଥିରେ ନାହିଁ। ଏ ଚଲା ଚଲା, ତୁ ଅଧିକା କଥାବାର୍ତ୍ତା କରନି। ଚାଲନ୍ତୁ, ପୁରା ଦେଖା ହବ ଆମ କଲେଜ ପ୍ଲେ ଗ୍ରାଉଣ୍ଡରେ, ଛୋଟିଆ ପ୍ଲେ ଗ୍ରାଉଣ୍ଡ ଆପଣମାନେ ଦେଖିଛନ୍ତି ଥରେ ବି। ଏଇଟା ପାୱାର ବ୍ୟାଙ୍କଟା ଥୋଡ଼ି ନା କିଛି ନୁହେଁ। ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସିଛି ନା? ଥଣ୍ଡା କେତେ ଜୋର ଆପଣମାନେ ମୋତେ କମେଣ୍ଟ କରିବେ। ଭାଇ, ଇଏ I card ଆଣିଛୁ ନା?
କି I card? ଏଇଟା ତ।
ହଁ, ଚା ତାହେଲେ ବାସ୍, ଗୁଡ୍ ବୟ। ୟାକୁ ସବୁବେଳେ ତେଲ ମାରତେ ପଡ଼ିବ ଭାଇ, ବିଶ୍ୱାସ କରିବ, ଏକ୍ଜାମ୍ ଦେଇତେ ଯିବ ମାନେ ୟା ନିହାତି ସବୁ ଟାଇମ୍ରେ ଲେଟ୍ ହେବ। ହଉ ଚାଲନ୍ତୁ, ପୁରା ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ। ଆଉ ଖେଳ ତ ଯାହା ହବ ଛାଡ଼, କିଛି ସେମିତି ନାହିଁ। ହଉ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ଏବେ ଆମେ ପହଞ୍ଚିଗଲେ ବୁନ୍ଦାଗଡ଼ି ଛକ। ଆଉ ପିଲା ଏକ ଫୋନ୍ କରି, ମୁଁ ଫୋନ୍ କରି ଆପଣଙ୍କୁ ଜଣାଉଛି କେଉଁଠି ପହଞ୍ଚିଲେ। ଆଉ ଦେଖ, ବ୍ଲଗ୍କୁ କେମିତି ଲାଗୁଛି କୁହ। ଆଉ ମୋତେ ତ ଡର ମାରିଲାଣି, ଯେତେ ପାଖ ଚୁଟି ଫୁଟି କାଟିନି ନା, ନିଶ ଫିସ ଦେଖ କେତେ ବଢ଼ିଯାଇଛି ହେଲା। ହଉ, ମୁଁ ଟିକେ ପିଲାକୁ କଣ୍ଟାକ୍ଟ କରେ, ତାପରେ ହେ! ସଫଲ ଖାଉଛି, ଦେଖେଇଛି ସେ। ଦେଖ ସଫଲ ଦେଖ। ପୁଲିସ ଅଛି, ଯଦି ବି କେହି ଦେଖୁଛ ଗୋଟେ ପୋଲିସ ଭାଇମାନେ, ତାକୁ ଧର ଆସିକିରି ହେଲା। ସଫଲ ସେ କେଉଁଠି ଅଛି ତାକୁ ପଚାର ହେଲା, ମୁଁ କଣ୍ଟାକ୍ଟ କରେ ଟିକେ ରହ।
ଥଣ୍ଡାରୁ ସଫଲ ଖାଇଲେ ଗରମ ଲାଗେ, ଝାଳ ବାହାରେ।
ତାଙ୍କୁ ପହଞ୍ଚିତେ ଲେଟ୍ ହେବ କହିଲେନି, ମୋତେ କହିଲେନି ଜଲ୍ଦି ପହଞ୍ଚିତେ। ଦେଖିବା ଚାଚା ସବୁ ଯିବା, ଲେଟ୍ କରିବାନି।
ତୋଠୁ ସୁନ୍ଦରୀ ଆହୁରି ଅଛନ୍ତି।
ସେମାନଙ୍କର 9:30 ପାଖାପାଖି ହେଇଯିବ ପହଞ୍ଚତେ, ଆମକୁ ପହଞ୍ଚିତେ ହେବ କଲେଜ ସେଥି।
ଭାଇ, ଆଜି ତେଲ ପକେଇଥିଲି, ସେ ଟାଙ୍କି ଫୁଲ୍ ଦେଖାଉଛି। ଭୁଲରେ ଅଧିକା ତେଲ ଦେଇଦେଲ କି ଟାଙ୍କି ଭାଇ ମାନେ? ହଉ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହ। ଓହୋ, ଥଣ୍ଡା ବହୁତ ଲାଗୁଛି ଭାଇ। ହେଲମେଟ୍ ପିନ୍ଧିବ, ଆମେ ହେଲମେଟ୍ ପିନ୍ଧିନେ ବାସ୍। ନିଜର ସେଫ୍ଟି ନାହିଁ, କିନ୍ତୁ ଆମେ ଅନ୍ୟକୁ ସେଫ୍ଟି ଦେବା। ଚାଲ ଭାଇ, ଚାଲ। ସକାଳୁ ଓ ମୌସମ ବଢ଼ିଆ ଲାଗୁଛି, ହେଲେ ଟିକେ ବେଶୀ ଥଣ୍ଡା ଲାଗୁଛି। ଆହା ହା, ଥଣ୍ଡା ବହୁତ ଚଢ଼ିଯାଇଛି। ଥଣ୍ଡା ମତେ ଛାଡୁନି ଆଉ 12-13 ଦିନ ହେଲା। ପହଞ୍ଚିଗଲେଣି ଆଗକୁ, ଆଉ 5 କିଲୋମିଟର ପାଖାପାଖି ହେବ, 5 କିଲୋମିଟର ପାଖାପାଖି ହେବ। ଆର ପଟର ଗଲା ନା କାଳେ ଶୁଣାଯିବ। ଭାଇ, ଏଇନା ଯେହେତୁ ନ୍ୟୁ ଇୟର୍ ଚାଲିଛି, ନ୍ୟୁ ଇୟର୍ ଟାଇମ୍, ବଡ଼ଦିନ ଟାଇମ୍, ତ ଭାଇ ଭିଡ଼ ମାନେ ଦେଖୁନ୍, ମାନେ ରାସ୍ତାର ଗାଡ଼ି ଚଲେଇ ହେଉନି, ଏତେ ଗାଡ଼ି ଚାଲୁଛି। ଚାଲ ଦେଖେଇବି, ଚାଲ ଆଗକୁ ଦେଖେଇବି, ଚାଲ କେମିତି ଭିଡ଼ ହେଲା। କିଛି ମୁଁ ଏଇନା ମାନେ ଚାଲ ରାସ୍ତା ଦେଖୁଛୁ, ଗୋଟେ ବୋଲେରୋ ଏଇନା, ଗୋଟେ ବୋଲେରୋ ଗଲା, ତାପରେ ବସ୍ ଗଲା, ଗୋଟେ ଟ୍ରକ୍ ଗଲା, ଗୋଟେ ବାଇକ୍ ତିନି ଚାରିଟା ଗଲା, ବୋଲେରୋ ତିନି ଚାରିଟା ଗଲା, ମାନେ ଅଲଗା ପ୍ରକାର ଭିଡ଼। ହେଲା, ଦେଖ ଦେଖ ଦେଖ। ସାର୍ ଟିକେ ପହଞ୍ଚିଗଲେ କଲେଜ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଦେଖ ଆମ କଲେଜର ଭିଉଟା କେମିତି ଦେଖାଯାଉଛି। ଭାଇ ଦେଖ କଲେଜ ଦେଖ, ଆମ କଲେଜ ଦେଖ। ଏଇଟା ବଏଜ ହଷ୍ଟେଲ ତିଆରି ହଉଛି, ଗାର୍ଲସ ହଷ୍ଟେଲ ଭିତରେ ତିଆରି ହେଇସାରିଛି। ଏଇଟା ଏଇ ଭିତରକୁ ପୁରେଇକିନେ, ଭିତରକୁ ପୁରେଇକିନେ। ଭାଇ ଭାଇ ଭାଇ, ମାରିଦେ ମାରିଦେ। ଏଇ ଏଠି ପିଜି ଡିପାର୍ଟମେଣ୍ଟ ଲେଖା ହେଇଛି, କିନ୍ତୁ ପିଜି ଡିପାର୍ଟମେଣ୍ଟ ନୁହେଁ, ଆମ ଡିପାର୍ଟମେଣ୍ଟ। ପଳେଇବା, ଏଇ +2 ଦେଇକି ପଳେଇବା। ଛୁଆମାନଙ୍କର NSS camp ଚାଲିଛି, ଆଉ ମୁଁ ବି ଆସିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଗୋଟେ ଦିନ ଆସିକି ହେଲେ ରହିକି ଯିବି ବୋଲି। ଏଇଟା ଲାଷ୍ଟ ଇୟର୍ ନା, ଗୋଟେ ଦିନ ହେଲେ ରହିକି ଯିବି ବୋଲି ଭାବୁଛି। ହଉ ବୋ, ଚାଲ ଫିଲ୍ଡକି ଯିବା। ମୁଁ ଘରୁ ଖାଇକି ଆସିଥିଲି, ଏମାନେ ଦୁଇ ଜଣ ଖାଇନଥିଲେ କିଛି। ଇଏ ତାର କିସ ଖାଉଛୁ ସବୁ ତୁ? ସେ ପକୁଡ଼ି ଖାଉଛି। ଆକାଶ, କିସ ଖାଉଛୁ? ବାସ୍, ଦୁଇ ଜଣ ଖାଉଛନ୍ତି, ମୁଁ ଏଠି ବସିକି ଦେଖୁଛୁ। ଆଉ ତା ସାଙ୍ଗର ଶୁଭ ଥରେ ଥରେ ତା ଭାଇକୁ ବି ଦେଇ ଦେଉଛୁ ଖାଇତେ। ଆଉ ଆମେ ଆସିକି ପହଞ୍ଚି ଯାଇଛେ, ବଟ୍ କୌଣସି ପିଲା ଆସିନାହାନ୍ତି। ଆଉ ଦେଖିବା କେତେ ସମୟ ୱେଟ୍ କରତେ ପଡ଼ୁଛି। ହଉ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ଦେଖ କ'ଣ ହେଉଛି କ'ଣ ନାହିଁ। ଖାଇଯା ଖାଇଯା ଶୁଭ, ଖାଇଯା। ହୁଏତ ଏଇ ଭାଇମାନଙ୍କ ସାଙ୍ଗରେ ଆମର ପଡ଼ିପାରେ। ବ୍ରୋ, ଟିକେ ଧୀରେ ମାରିବ, ଧୀରେ ମାରିବ, ନହେଲେ ଆମର କୁଆଡ଼େ ଯେ କ'ଣ ବାଜିଯିବ। ଭାଇ, ଖାଲି କିଛି ପିଲା ଆମର ଏବେ ପହଞ୍ଚିଲେ, ବ୍ୟାଟ୍ ସବୁ ଧରିକିରି ପ୍ରାକ୍ଟିସ୍ କରୁଛନ୍ତି। ସଞ୍ଜୟ, କୁହ ଟିକେ କିସ।
ଇଏ ଆମର କ୍ୟାପ୍ଟେନ୍।
ହଁ, କ୍ୟାପ୍ଟେନ୍ ଯେ କିଛି ତ ଜାଣେନି, ଖାଲି କ୍ୟାପ୍ଟେନ୍ ହେଇଯାଇଛି।
ଜାଣିନି ମାନେ ସବୁ ଜାଣିଛି।
ଆଉ ଦେଇକିରି ଆଉ ଇଆରେ ଶିବାରେ
ଆସୁଛନ୍ତି ସମସ୍ତେ।
ହଁ, ସବୁ ଆସିଛନ୍ତି। ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହ, ଦେଖ ଖେଳ କେମିତି ହେବ। 2 ବର୍ଷ ହେଲା ତ ଯାହା ହେଉଛି ଖେଳ।
2 ବର୍ଷ 2ଟା ମ୍ୟାଚ୍ ହାରିଛେ, ମାନେ ସେଇ ଷ୍ଟାର୍ଟିଂରୁ ହାରିଛେ, ମାନେ ପ୍ରଥମ ମ୍ୟାଚ୍ ହାରିଛେ ଆମେ।
ତାପରେ ଏଇନା କିସ ହଉଛି ଦେଖିବା। ଭଗବାନ ଗୋଟେ ଭଗବାନ ଜିତି ଯାଇ ଆମେ। ପିଲା ଆସିକି ପହଞ୍ଚି ଯାଇନାହାନ୍ତି, ଆସିନାହାନ୍ତି।
ମାନେ ସବୁ ପିଲା ଆସିନାହାନ୍ତି, ଆସୁଛନ୍ତି।
ଅଧା ଅଧା।
ଆମ ଅଧା ପିଲା ଆସିছে।
ଅଧା ପିଲା ଆସିନାହାନ୍ତି। ଇଏ ଭାଇ ଆମର ଭଲ ବ୍ୟାଟିଂ କରେ, ତାକୁ ଦେଖିଥାଉ। ଯଦି ନାହିଁ ଭଲ ଖେଳିପାରେ ନା, ତାକୁ ଉଲ୍ଟା ଟାଙ୍ଗିରି ମାରବା।
ଠିକ ଅଛି, ସମସ୍ତେ ସବସ୍କ୍ରାଇବ କରିଦେବ ଯଦି ମୁଁ ଠିକ ବ୍ୟାଟିଂ ନ କରିପାରେ।
ଜୀବନର ପ୍ରଥମ ମ୍ୟାଚ୍।
ପ୍ରଣାମ।
ଆଉ ଅଲଗା ମ୍ୟାଚ୍ ଭଲ ଖେଳିଛି କିଛି। ବଲ୍ ପାଇଲ ଭାଇ, ସବୁ ପ୍ରାକ୍ଟିସ କରୁଛନ୍ ହେଲା।
ଇଏ ଆମର ଖାସ ଲୋକ।
ହଁ।
ଫାଷ୍ଟ ବଲଟା ମାରିଛି ଡାଇରେକ୍ଟ ନଟାକୁ।
ଫାଷ୍ଟ ନଟାରେ ମାରି ଦେଇଛି, ହଜେଇ ଦେଇଛି ବଲଟା। ହଉ ଛାଡ଼, ସବୁ ପିଲା ଆସିନାହାନ୍ତି, ଅଧେ ପିଲା ଆସିଛନ୍ତି। ବେ ଭାଇ ଦିଅ ବେ, ମୁଁ ତ ଦେଖ। ତ ଫାଷ୍ଟ ମ୍ୟାଚ୍ ଏଇନା ଷ୍ଟାର୍ଟ ହେଲା, ତ ଫାଷ୍ଟ ମ୍ୟାଚ୍ ଚାଲିଛି। ଆଉ ଏଇଟା ମୁଁ ଭଏସ୍ରେ କରିଦେଉଛି, କାହିଁକିନା ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ କାଳେ କପିରାଇଟ୍ ପଡ଼ିଯିବ ଭାବିକିରି ମୁଁ ବଜେଇ ଦେଇଛି। ତ ମ୍ୟାଚ୍କୁ ଦେଖ, ତାଙ୍କ ପରେ ଆମର ସେକେଣ୍ଡ ମ୍ୟାଚ୍ଟା ଅଛି। ତ ଭିଡ଼ିଓକୁ ଏନ୍ଜୟ କର, ଦେଖ। ଆଉ ସେଇଠି ସବୁ ଅଛନ୍ତି ସାର୍ମାନେ, ଆମର ପିଲାମାନେ ବି। ଏଇଠି ଶୁଭ ତାର କିସ କରୁଛି କିଏ ଜାଣି। ସବୁବେଳେ ତାର ଭଲ ପାଇବା ନେଇକରି ଝଗଡ଼ା। ଛାଡ଼, କ'ଣ କହିବ ଆଉ। ଭଲ ତ ପାଉଛି, ହେଲେ ସେ ବୁଝିପାରୁନି ଯେଉଁଠି ଝଗଡ଼ା ଅଛି ସେଇଠି ଭଲ ପାଇବା ଅଛି। ହଉ, ସିଏ ତାର କିଏ କହୁଛି ତାର ମୋତେ ଦେଖ ନା କିସ କହୁଛି ସିଏ। ତାକୁ ଦେଖେଇଦେଲି ଟିକେ, ତାପରେ ନିଜକୁ ଟିକେ ଦେଖେଇଦେଲି, ହିଁ ହେପେ ହେପେ ହେଇଗଲି। ଆଉ ବାସ୍ ମ୍ୟାଚ୍ ଚାଲିଛି। ତାପରେ ମନ ଭିତରେ ଡର ବି ଥାଏ କିସ ହବ କିସ ନାହିଁ ବୋଲି। କେତେ ହେଲା? ନା, ତାଙ୍କର ରନ୍ କେତେ ହେଲା?
ତାଙ୍କର ରନ୍ 50, 4 ଓଭରରେ।
4 ଓଭରରେ 50, ଦୁଇଟା ୱିକେଟ୍। ବଢ଼ିଆ ଖେଳ ହେଉଛି। ହଁ।
ସେକେଣ୍ଡ ମ୍ୟାଚ୍ ଆମର।
ହଁ, ୟା ପରେ ସେକେଣ୍ଡ ମ୍ୟାଚ୍ଟା ଆମର ଅଛି। ଏଇ
ୟୁନିକ୍ 11ର
ମ୍ୟାଡ଼ାମ୍ ଆନାଉନ୍ସ କରୁଛନ୍ତି, ଗୋଟେ ୱିକେଟ୍ ଗଲା। ତାଙ୍କ ୱିକେଟ୍ ଖାଲି ଘଷି ଚାଲିଛି ସେତେବେଳୁ।
ହଁ, ୟା ପରେ।
ଦଳୀୟ ସ୍କୋର 52, ୱିକେଟର
ଆମର ପିଲାମାନେ ସବୁ ଏଇଠି ବସିଛନ୍।
ପାଲଟାଇ ଚୋଦା ଯା ତ।
भाई, क्या हो रहे हो भाई दोनों? क्या हो रहे हो दोनों?
हम दोनों की आज क्रिकेट मैच होने वाली है। तो मेरे भाई को कहाँ पर जाने की जल्दी हो रही है, उससे पूछ लो।
बे ତା ନାଁ ସଞ୍ଜୀବ। ଏଠି କିଏ ଖେଳୁଛି?
1, 2, 3।
हाँ, अबे विकेट लेगा ब्रो। हाँ, वाइट बॉल।
ଚାଲିଛି ନା ଛୁଆ ଆମର ନା ଅଭଦ୍ର ଭାଷା ପ୍ରୟୋଗ
ପ୍ରୟୋଗ କରୁଛନ୍ତି, ବେଶୀ ଇଏ କରୁଛି।
ଚୁପେ। ମୁଁ କେଠିକୁ ଅଭଦ୍ର ଭାଷା କଲି?
ପଡ଼ିବ ଆମର।
କଣ ପାଇଯାଉଛି?
କିସ କରିବା ସଞ୍ଜୟ? ଟସ୍ ଜିତିବା, ଟସ୍ ଜିତିବା।
ପ୍ଲେୟାର ମାନେ, ଅଭିଜ୍ଞ ପ୍ଲେୟାର ମାନେ ଅଛନ୍ତି ଟିମରେ।
ଜିତିନି।
ପ୍ଲେୟାର ମାନେ ଅଛନ୍ତି।
ବ୍ରୋ।
ପୁରୁଣା ଅନୁଭବୀ ପ୍ଲେୟାର ମାନେ ଅଛନ୍ତି।
Batting sir. Batting ଦେଲେ, ଟସ୍ ଜିତିଲେ।
RDS Titan sir, toss କିଏ ଜିତିଲା? Staff 11 choose to bat. ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ।
ଏ ଗେଜି କରିଦେଲେ ହେଲା, ଗେଜି କରିଦେଲେ। ଆଉ ଆମେ ହଉ, ଆକାଶ ଆଉ ମନୋଜ ଯାଇଛନ୍ତି।
ଭିଡିଓ କରିଥିଲୁ ଯେ? ଅଛି 20 ହେଲା ବୋଧେ।
ମାଇନସ୍ କରୁନା ତୁମେ, କେତେ କହୁଛ? ଭଲ ମୋବାଇଲ କଣ?
ଛାଡ଼ ନା, ଚୌକା ଗୋଟେ ମାରିଲେ।
3ଟା 6 ଗଲାଣି, 3ଟା 6, 2ଟା 4।
20 ହେଲା। ହାଇ ସୁଡ଼ ଆହୁରି।
ଏକ ରନ୍, ଆଉ ଗୋଟେ ଏକ ରନ୍।
ଆମର କ୍ୟାପ୍ଟେନ ନା ବ୍ଲଗର ବେ?
ବେ ହାଇ ବେ, ଆଉଟ୍ ହେଇଗଲା, ଯାଅ। ନା, ସରିଗଲା, ସରିଗଲା, ଜିତିଗଲେ। ଗୋଟେ ଫାର୍ଷ୍ଟ ମ୍ୟାଚ୍ ଜିତିଗଲେ। ସେକେଣ୍ଡ ମ୍ୟାଚ୍ ଦି ଜଣ ଯାଉଛନ୍ ହେଲା।
ଦୁଇ ଜଣ
ବଏଜ୍, ଆରାମସେ ହେଲା। ଦି ଜଣ।
ପୁରା ବଢିଆ ସେ।
ବ୍ୟାଟିଂ ଜିତିଲେ। ଆମେ ଟସ୍ଟା ଜିତିଲେ, ତାପରେ ବ୍ୟାଟିଂ ନେଲେ। ଦିଟା ପିଲା ଯାଉଛନ୍ତି। ଆମେ ଜିତିଲେ ଟସ୍। ଭାଇ, ମୁଁ ଅଛି ପରା କ୍ୟାପ୍ଟେନ। ଭାଇ, ଭୁଲି ଯାଉଛ କି ଟସ୍ ହାରିଯିବ ବୋଲି?
ନା, ଏଇନା ବୁକରେ ଅଛି।
57, 58 ମାନେ ସେମାନେ ଜିତିବେ। ହଉ, ଏବେ ଆମର ଇଏ କରିବା, ମୁଁ ଫିଲ୍ଡିଂ କରିବା। ଭିଡ଼ିଓ ଦେଖେଇ ପାରିନି, ଥକି ଯାଇଛି ପୁରା। ହଉ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ଭୋକ ବି ଲାଗିଲାଣି ବହୁତ।
ତାଙ୍କର ବି ହାଡ଼ ଅଛନ୍ତି, ତାକୁ ତ ହାଟ ଘାଟ ଡେଙ୍ଗା ମେଙ୍ଗା ସବୁ। ଓହୋ।
ଆମ ବୋଲିଂ ଚାଲିଛି। ଏଇ ଦେଖିପାରୁଥିବେ ଆମ ପିଲା।